ଧର୍ମଶାଳାରେ ପୁଣି ଫୁଟିଲା ପଦ୍ମ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେପି ସମିତି ସଭ୍ୟା ସୁଚିସ୍ମିତା ଦାସ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁଚିସ୍ମିତା ଦାସ। କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟା ଅଛନ୍ତି ସୁଚିସ୍ମିତା। ନିର୍ଦ୍ଧାରିତ ସମୟ ମଧ୍ୟରେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ ନକରିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁଚିସ୍ମିତା।
ନିର୍ବାଚନ ଆୟୋଗ ଆଜି ଦିନଟିକୁ ନାମାଙ୍କନ ଭରିବା ସହିତ ତାର ଯାଞ୍ଚ, ପ୍ରତ୍ୟାହାର ତଥା ନିର୍ବାଚନ ଫଳାଫଳ ଘୋଷଣା ଆଉ ସବୁତକ ଇଭେଣ୍ଟ ଆଜି ଗୋଟିଏ ଦିନରେ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ତା ଭିତରେ ଆମେ ଜଣିଏ ପ୍ରାର୍ଥୀ ମାତ୍ର ନାମାଙ୍କନ ଭରିଥିଲେ। ତେଣୁ ସୁତରାଂ 12ଟା ପରେ ପ୍ରତ୍ୟାହାରର ସମୟ ଯେମିତି ସରିଲା, ଆମେ ସବୁ ଏଠି ପ୍ରାୟ 36 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ତାଙ୍କର ସହମତିରେ ସେମାନେ ଯେଉଁ ସୁଚିସ୍ମିତା ଦାସ, କ୍ଷେତ୍ରପାଳ ଜିପିର ସମିତି ସଭ୍ୟ, ତାଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚନ କରିଛନ୍ତି।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।